ଶିକ୍ଷାପାଇଁ ବନ୍ଧା ପଡିଛି ଦିବ୍ୟାଙ୍ଗ ଛାତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର। ଯେଉଁଠି ଜଣେ ଅସହାୟ ଦିବ୍ୟାଙ୍ଗ ଛାତ୍ରୀଙ୍କ ସମସ୍ତ ସାର୍ଟିଫିକେଟ୍ ବନ୍ଧକ ରଖିଛି ଘରୋଇ ଶିକ୍ଷାନୁଷ୍ଠାନ। ଫଳରେ ଉଚ୍ଚଶିକ୍ଷା ପାଇଁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ଶିକ୍ଷାଗତ ପ୍ରମାଣପତ୍ର ମୁକୁଳାଇବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ଦିବ୍ୟାଙ୍ଗ ଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୋଦଭଟ୍ଟା ଗାଁରେ। ଶିକ୍ଷା ପାଇଁ ବନ୍ଧା ପଡ଼ିଛି ଦିବ୍ୟାଙ୍ଗ ଛାତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର। ସମସ୍ତ ସାର୍ଟିଫିକେଟ୍ ବନ୍ଧକ ରଖିଛି ଘରୋଇ ଶିକ୍ଷାନୁଷ୍ଠାନ। ପାଠ ପଢ଼ି ଅନେକ କିଛି କରିବାର ସ୍ୱପ୍ନ ଦେଖିଥିଲେ ନବରଙ୍ଗପୁର ଝରିଗାଁ ବ୍ଲକ କୋଦଭଟା ଡିଏନ୍କେ ଗାଁର ସଞ୍ଜୟ ଗୋଲଦାରଙ୍କ ଝିଅ ଲିଜା ଗୋଲଦାର। ଲିଜା ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ସେ ଅନ୍ୟ ଛାତ୍ରୀଙ୍କ ଭଳି ହେବାକୁ ଚାହୁଁଥିଲେ। ଯୁକ୍ତ 2 ପରେ ଝରିଗାଁ ବ୍ଲକ ଧୋଡ୍ରାଠାରେ ଥିବା ଏକ ଘରୋଇ ନର୍ସିଂ ଶିକ୍ଷାନୁଷ୍ଠାନ ବିବି ଛାଟୋଇ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଆଡମିସନ ସମୟରେ ଶିକ୍ଷାଗତ ଯୋଗ୍ୟତାର ଅସଲି ପ୍ରମାଣପତ୍ର ନେଇଥିଲେ କଲେଜ କର୍ତ୍ତୃପକ୍ଷ। କିନ୍ତୁ ଲିଜା ଅନେକ ସମୟରେ ଅସୁସ୍ଥ ରହୁଥିବାରୁ ସେ କଲେଜରେ ଉପସ୍ଥିତ ରହିପାରୁନଥିଲେ। ମାସ ମାସ ଧରି ପାଠପଢ଼ା ବ୍ୟବଧାନ ପରେ ଲିଜା ନର୍ସିଂ ପାଠପଢ଼ା ଜାରି ରଖିପାରିନଥିଲେ। କଲେଜରୁ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ଅସଲି ପ୍ରମାଣପତ୍ର ଫେରାଇ ଆଣିବା ପାଇଁ ଯାଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ଫେରାଇ ନଥିଲେ। 4 ବର୍ଷର କଲେଜ ଫିସ୍ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ମୋର ସାର୍ଟିଫିକେଟ୍ ଆଣିକିନା ମୁଁ ଆଗକୁ ପାଠ ପଢ଼ିବାକୁ ଚାହୁଁଛି, ଆଗକୁ କିଛି ସରକାରୀ କାମ କରିବା ପାଇଁ ଚାହୁଁଛି। ହେଲେ ସେମାନେ ମୋର ସାର୍ଟିଫିକେଟ୍ ଦେଉନାହାନ୍ତି। 4 ବର୍ଷର ଫିସ୍ ଯେତେ ହେଉଛି ସେତେ ଟଙ୍କା ଆମକୁ ମାଗୁଛନ୍ତି। କେଉଁଠୁ ଏତେ ଟଙ୍କା ଆଣିବି ଯେ ସେଇ କଲେଜରେ ବାନ୍ଧିକିନା ମୋର ସାର୍ଟିଫିକେଟ୍ ଆଣିପାରିବି? ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ମୋର ସାର୍ଟିଫିକେଟ୍ ଦିଆଯାଉ ଆଉ ମୋତେ ସରକାରୀ କିଛି କାମ ଦେଲେ ମୁଁ ଚିର ଉପକୃତ ହେବି।
ସେ କଲେଜକୁ ଯାଇଥିଲା। କଲେଜକୁ ଗଲେ ତାର ପଇସା ପତ୍ର ଅଭାବ ହେଇଗଲା, ସେ ଆଉ ବାନ୍ଧି ପାରିଲା ନାହିଁ। ସେ ପରେ କହିଲେ ଯେ ମୋ ସାର୍ଟିଫିକେଟଟା ଦେଇଦିଅନ୍ତୁ। ସେ ସାର୍ଟିଫିକେଟ୍ ଦେଲେ ନାହିଁ। ସେ ବର୍ତ୍ତମାନ ଘରେ ଅଛି। ସାର୍ଟିଫିକେଟ୍ ନଦେଲେ ଝିଅର ଅସୁବିଧା, ଭବିଷ୍ୟତରେ ସେ ତାର ଭବିଷ୍ୟତଟା ନଷ୍ଟ ହେଇଯିବ। ଯଦି ସାର୍ଟିଫିକେଟଟା ଦେଇଥାନ୍ତା, ତାହେଲେ ଅଲଗା କାମରେ କୋଉଠି ଏଙ୍ଗେଜ୍ ହେଇକିନା ତାର ଜୀବନଯାପନ କରିଥାନ୍ତା।
ସେପଟେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ କଷ୍ଟରେ ଚାଲୁଛନ୍ତି ଲିଜା। ଏନେଇ ଲିଜାଙ୍କ ପରିବାର ଚିନ୍ତାରେ ଥିବାବେଳେ ଶେଷରେ ନ୍ୟାୟ ପାଇଁ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଧିକାରୀ କୌଣସି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହାସହ ଦିବ୍ୟାଙ୍ଗ ଝିଅର ସାର୍ଟିଫିକେଟ୍ ଫେରି ପାଇବା ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ମିଳୁନି। ନିଜ ପ୍ରମାଣପତ୍ର ଫେରି ପାଇବା ପାଇଁ ଲିଜା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଲିଜାଙ୍କ ପାଠପଢ଼ା ବ୍ୟାହତ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ଆମେ ତା ପାଇଁ ଖର୍ଚ୍ଚାନ୍ତ କରି ଆପଣମାନେ ଦେଖନ୍ତୁ, ସବୁ ଯାକ ଜିନିଷ ରେଡ଼ି କଲୁ। ଆଉ ଇଏ ଝିଅ ପଛରେ ତା ବାପା ମଧ୍ୟ ଗୋଟେ ମୂଳ ଭୂମିକା ମୋତେ ଲାଗୁଛି। ସାର୍ଟିଫିକେଟ୍ ସାର୍ ସେମିତି ଦେଇ ହେବନି। This is a pure private institution only. ସରକାରୀ ରେକଗ୍ନାଇଜେସନ୍ ଅଛି ଏଥିରେ। ସବୁ ଯାକ ଖର୍ଚ୍ଚ ପିଲାଙ୍କ ଖର୍ଚ୍ଚରେ ପିଲା ପାଠ ପଢ଼ିବେ। ଆମର 30ଟା ସିଟ୍ ସୀମିତ।
ତାଙ୍କେ ସାର୍ଟିଫିକେଟ୍ ବଦଳରେ ତାଙ୍କେ 4 ବର୍ଷର ପଇସା ସବୁ ସାଙ୍ଗରେ ମାଗୁଛନ୍ତି। 4 ବର୍ଷର ପଇସା ନଦେଲେ ସାର୍ଟିଫିକେଟ୍ ଦେବେ ନାହିଁ ବୋଲି କହୁଛନ୍ତି। 4 ବର୍ଷ ତାଙ୍କେ ଆମେ ଆଡ଼ମିସନ୍ ଝିଅକୁ କରିକିନା ଝିଅ ଦିନେ ବି କ୍ଲାସ୍ କଲେ ନାହିଁ ସେଠି। ସେଠି ଦିନେ ବି କ୍ଲାସ୍ କଲେ ନାହିଁ। ତାଙ୍କେ ଏମିତି ଆମକୁ ହଇରାଣ କରୁଛନ୍ତି। ଝିଅ ସାର୍ଟିଫିକେଟ୍ ଏବେ ଦେଲେ ଆମେ କେଉଁଠୁ ବି ଝିଅକୁ କେଉଁ ପୋଷ୍ଟ ବାହାରିଲେ ତ ଆମେ ସେଠି ପକାଇଦେବୁ କି ତାଙ୍କେ ଆଗେ ବି କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ବି ଆମେ ପଢ଼ାଇ ପାରିବୁ। ପ୍ରାଇଭେଟ୍ କଲେଜରେ ପଢ଼ାଇବାର ଶକ୍ତି ଆମର ନାହିଁ।
ତେବେ ଦିବ୍ୟାଙ୍ଗ ଲିଜାଙ୍କୁ ନିଜର ଶିକ୍ଷାଗତ ଯୋଗ୍ୟତାର ଅସଲି ପ୍ରମାଣପତ୍ର କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।